୩୨ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର। ଏଥିରେ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକୁ ସଶକ୍ତ ଓ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ସରକାର ଜିଲ୍ଲା ସ୍ତରରେ ଥିବା ଡିଆରଡିଏ ସଂସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡିଆରଡିଏରେ କାର୍ଯ୍ୟରତ କର୍ମଚାରୀ ଏଣିକି ଜିଲ୍ଲା ପରିଷଦର କର୍ମଚାରୀ ଭାବେ କାମ କରିବେ। ସେହିଭଳି ସରକାର ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ନାମକ ଏକ ନୂଆ ଯୋଜନାକୁ ଅନୁମୋଦନ କରିଛନ୍ତି। ଇଡ୍କୋ ମାଧ୍ୟମରେ ଏହି ଯୋଜନାରେ 1 ଲକ୍ଷ ଏକର ଜମି ବିଶିଷ୍ଟ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ ରାଜ୍ୟରେ ବିଭିନ୍ନ ଧରଣର ଶିଳ୍ପ ୟୁନିଟ୍ ପ୍ରତିଷ୍ଠା ହୋଇପାରିବ। ସେହିଭଳି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ମଠଗୁଡ଼ିକର ଥଇଥାନ ପାଇଁ 1320 ଏକର ସରକାରୀ ଜମିକୁ ବିନା ଦେୟରେ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ମେଘନାଦ ପାଚେରୀ ଚାରିପାଖରେ 75 ମିଟର ମଧ୍ୟରେ ଯେଉଁ ସବୁ ମଠକୁ ଅଧିଗ୍ରହଣ କରାଯାଇଛି, ସେଥିପାଇଁ ବିସ୍ଥାପିତ ହୋଇଥିବା 13ଟି ମଠକୁ ଚିହ୍ନଟ କରାଯାଇଛି। ଏହି ଜମିକୁ ବିସ୍ଥାପିତ ହୋଇଥିବା ମଠଗୁଡ଼ିକ ନାଁରେ ପଞ୍ଜୀକରଣ କରିବା ପାଇଁ ଆବଶ୍ୟକ ଷ୍ଟାମ୍ପ ଦେୟ ଓ ରେଜିଷ୍ଟ୍ରେସନ ଫିକୁ ମଧ୍ୟ ଛାଡ଼ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ପୁନର୍ବାସ ଓ ଥଇଥାନ ପ୍ୟାକେଜ ଅନୁସାରେ ଏହି ଜମି ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଗାମୀ 5 ବର୍ଷ ଭିତରେ ରାଜ୍ୟରେ 1 ଲକ୍ଷ ଡିପ୍ ବୋରୱେଲ୍ ଖୋଳିବାକୁ ନିଷ୍ପତ୍ତି ନିଆଯାଇଛି, ଯାହା 26 ଜିଲ୍ଲାର 256ଟି ବ୍ଲକରେ ଏହା କାର୍ଯ୍ୟକାରୀ ହେବ। 1280 ଆଡ଼ିବନ୍ଧ ନିର୍ମାଣ କରାଯାଇ ଜଳସେଚନ ବ୍ୟବସ୍ଥା କରାଯିବ। ବରଗଡ଼ ମୁଖ୍ୟ କେନାଲର ପୁନରୁଦ୍ଧାର କରାଯିବ। ଗଙ୍ଗାଧର ମେହେର ଉଠା ଜଳସେଚନ କାର୍ଯ୍ୟକାରୀ ପାଇଁ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ମୟୂରଭଞ୍ଜ ଜିଲ୍ଲାରେ ମେଗା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 62ଟି ଗ୍ରାମ ପଞ୍ଚାୟତର 484 ଗାଁକୁ ଯୋଗାଇ ଦିଆଯିବ ପିଇବା ପାଣି। 24ଟି ଘରୋଇ ଉଚ୍ଚ ପ୍ରାଥମିକ ସ୍କୁଲକୁ ମିଳିବ ସରକାରୀ ଅନୁଦାନ। ଭୁବନେଶ୍ୱରକୁ ପାଣି ସପ୍ଲାଏ ପାଇଁ ପାଣ୍ଡରାରେ ତିଆରି ହେବ ବ୍ୟାରେଜ। ଏଥିପାଇଁ 128 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର ପ୍ରତି ଗାଁରେ ହେବ ମିଶନ ଶକ୍ତି ଗୃହ। ପୂର୍ବତନ ଛାତ୍ରଛାତ୍ରୀ ନେଉଥିବା ଶିକ୍ଷା ଋଣରେ ସୁଧ ହାର ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ନିଯୁକ୍ତି କିମ୍ବା ନିଯୁକ୍ତି ପାଇନଥିବା ବିଦ୍ୟାର୍ଥୀଙ୍କ ଋଣ ଉପରେ 10% ସୁଧ ଧାର୍ଯ୍ୟ କରିଛି ବିଭାଗ।
ଆସନ୍ତା 5 ବର୍ଷ ପାଇଁ ରାଜ୍ୟରେ ଯେଉଁ କ୍ଲଷ୍ଟର ବୋରୱେଲ୍ ସ୍କିମ୍ ଯେଉଁଟା ଚାଲିଛି, କ୍ଲଷ୍ଟର ବୋରୱେଲ୍ ସ୍କିମ୍କୁ ଆସନ୍ତା 5 ବର୍ଷ ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହି 5 ବର୍ଷ ମଧ୍ୟରେ ରାଜ୍ୟରେ 1 ଲକ୍ଷ ନୂତନ ବୋରୱେଲ୍ ଖନନ କରାଯିବ ଏବଂ ପ୍ରାୟ 5 ଲକ୍ଷ ହେକ୍ଟର ଖରିଫ ଏବଂ 2 ଲକ୍ଷ ହେକ୍ଟର ରବି ଚାଷ ଜମି ଏହାଦ୍ୱାରା ଜଳସେଚିତ ହୋଇପାରିବ। ଏବଂ ଏହି 1 ଲକ୍ଷ ବୋରୱେଲ୍ ପାଇଁ ଆସନ୍ତା 5 ବର୍ଷରେ 4198 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ଯେଉଁ ପ୍ରସ୍ତାବ ଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। କୃଷି ଯନ୍ତ୍ରପାତି, ଉପକରଣ ଏବଂ ଡିଜେଲ ପମ୍ପ ସେଟ୍ କୁ ଲୋକପ୍ରିୟ କରିବା ପାଇଁ ଯେଉଁ ସବସିଡି ଦିଆଯାଉଛି, ତାକୁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ସବସିଡି ଦେବା ପାଇଁ ତାଙ୍କର ଯେଉଁ ପ୍ରପୋଜାଲ ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ୟା ପାଇଁ ଆସନ୍ତା 5 ବର୍ଷରେ କୃଷି ଯନ୍ତ୍ରପାତି, ଉପକରଣ ଏବଂ ଡିଜେଲ ପମ୍ପ ସେଟ୍ର ସବସିଡି ଇତ୍ୟାଦି ବାବଦରେ ପ୍ରାୟ 1350 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆସନ୍ତା 5 ବର୍ଷ ମଧ୍ୟରେ ମିଶନ ଶକ୍ତି ଯୋଜନାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଥିରେ ପ୍ରାୟ 50,000 କୋଟି ଟଙ୍କା ବ୍ୟାଙ୍କ ଋଣ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ସାହାଯ୍ୟ କରାଯିବ। ତା ଛଡ଼ା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 1200 କୋଟି ଟଙ୍କାର ସୁଧ ରିହାତି ଦିଆଯିବ ଆସନ୍ତା 5 ବର୍ଷରେ ଏବଂ ସାରା ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ତାଙ୍କର ଯେଉଁ ଜିନିଷ ସବୁ ତିଆରି କରୁଛନ୍ତି, ତାକୁ ବିକ୍ରି କରିବା ପାଇଁ 500ଟା ମିଶନ ଶକ୍ତି ଆଉଟଲେଟ୍ ଏବଂ ବଜାର ପ୍ରତିଷ୍ଠା କରାଯିବ। ତା ଛଡ଼ା ପ୍ରାୟ 35ରୁ 40 ଲକ୍ଷ ମିଶନ ଶକ୍ତି ମହିଳାମାନଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ ପାଇଁ ଏବଂ ବିଭିନ୍ନ ପ୍ରକାର ଦକ୍ଷତା ବୃଦ୍ଧି ପାଇଁ ତାଲିମ ଦିଆଯିବ।